ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ସିବିଆଇ କିମ୍ବା ଇଡି ଦ୍ୱାରା ମାମଲାର ତଦନ୍ତ କରିବାକୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ଆୟକର ବିଭାଗ ରେଡ୍ କରି ବ୍ୟବସାୟୀ ଧୀରେଜ ସାହୁଙ୍କ ବିଭିନ୍ନ ଠିକଣାରୁ 354 କୋଟି ଟଙ୍କା ଜବତ କରିଛି। ଆଉ ଏହାପରେ ତାଙ୍କ ବିରୋଧରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜାମସେଦପୁରର ଡାନିଏଲ ନାମକ ବ୍ୟକ୍ତି ଏହି ପିଆଇଏଲ୍ ଦାଖଲ କରିଛି। ଆବେଦନରେ କୁହାଯାଇଛି ଯେ ଜବତ ହୋଇଥିବା ଟଙ୍କା ମହାଦେବ ଆପରୁ ଉପାର୍ଜିତ ହୋଇଥିଲା। ଏହି ଟଙ୍କା ଆଗାମୀ ଦିନରେ ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଥାନ୍ତା। ଧୀରଜଙ୍କ ପରିବାର ଦୀର୍ଘ 100 ବର୍ଷ ଧରି ମଦ ବ୍ୟବସାୟରେ ଲିପ୍ତ ଅଛନ୍ତି। କଂଗ୍ରେସ ରାଜନୀତିରେ ତାଙ୍କ ପରିବାର ଦୀର୍ଘ ବର୍ଷ ହେବ ରହିଛି। ଆୟକର ବିଭାଗ ବିପୁଳ ପରିମାଣରେ ଟଙ୍କା ଜବତ କରିଛି। ତେଣୁ ଏହି ଟଙ୍କାର ଉତ୍ସ କ'ଣ ଏବେ ବି ଅସ୍ପଷ୍ଟ ରହିଛି। ଏହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ରାଜନୀତି ସକ୍ରିୟ ରହିଛି। ନିକଟରେ IT ବିଭାଗ ଏବଂ ଇଡି ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ତେଣୁ ଏହି ମାମଲାରେ ଇଡି ମଧ୍ୟ ଏଣ୍ଟ୍ରି କରି ଖୋଳତାଡ଼ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଧୀରଜଙ୍କ ଝାଡ଼ଖଣ୍ଡ ବାସଭବନରେ ଅନେକ ଟଙ୍କା, ସୁନା ଗହଣା ଲୁଚାଇ ରଖାଯାଇଥିବା ସନ୍ଦେହ କରାଯାଉଛି। ତେଣୁ ସେହି ଠିକଣାରେ ମଧ୍ୟ ରେଡ୍ ଚାଲିଛି।